ଖ୍ରୀଷ୍ଟମାସ ଅବସରରେ ବିଭିନ୍ନ ଚର୍ଚ୍ଚକୁ ଯାଇ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଲେ ବିଧାୟକ। ଆଜି ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ସେରଙ୍ଗ ବି କଲୋନୀ, ଖ୍ରୀଷ୍ଟପୁର, ଗାଇବା ବିଭିନ୍ନ ଗ୍ରାମର ଚର୍ଚ୍ଚ ଗସ୍ତ କରି ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଇଲେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ପ୍ରତ୍ୟେକ ଚର୍ଚ୍ଚ ଯାଇ ପ୍ରଭୁ ଯୀଶୁଙ୍କ ପ୍ରାର୍ଥନାରେ ସାମିଲ ହୋଇ ଯୀଶୁଙ୍କ ଆଶୀର୍ବାଦ ନେଲେ ଓ ପ୍ରତ୍ୟେକ ଚର୍ଚ୍ଚରେ କେକ୍ କାଟିଲେ ବିଧାୟକ। ବିଧାୟକ ପ୍ରତ୍ୟେକ ଚର୍ଚ୍ଚ ଫାଦର ଓ ପାଷ୍ଟରମାନଙ୍କୁ ଖ୍ରୀଷ୍ଟମାସର ଉପହାର ଦେଇଥିବାରୁ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ମହତ୍ଵ ରହୁଛି, ସେଇଭଳିଆ ଲିଙ୍ଗା ଚର୍ଚ୍ଚର ବି ନିଜ ମହତ୍ଵ ଅଛି। ସବୁବେଳେ ଆମେ ଯେବେ ବି ଏଠାରେ ଆସିଛୁ, ଆପଣମାନେ ସମସ୍ତେ ବହୁତ ସ୍ନେହ ସହିତ ଆମକୁ ଗ୍ରହଣ କରୁଛନ୍ତି। ସେଇଭଳିଆ ଆପଣମାନେ ଜାଣିଛନ୍ତି, ଏଇ ଚର୍ଚ୍ଚ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବି ବହୁତ ଅବଦାନ ଅଛି। ଆଜି ଆମେ ସମସ୍ତେ ତାଙ୍କର ବି ଅନେକ ଅନେକ ଶୁଭେଚ୍ଛା ବଡ଼ଦିନରେ ଆପଣମାନଙ୍କୁ ଦେଇଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କର ଆଜି ଏ ବଡ଼ଦିନରେ ଆପଣମାନଙ୍କ ସହିତ ରହି ଯେଉଁ ଆପଣ ଧୁମଧାମରେ ଯେଉଁ ପାଳନ କରୁଛନ୍ତି ବଡ଼ଦିନ, ସବୁ ବର୍ଷ ବି ଏଇଭଳିଆ ଆପଣ ପାଳନ କରନ୍ତୁ। ପ୍ରଭୁ ସମସ୍ତଙ୍କ ପାଇଁ ଆପଣଙ୍କର ଶୁଭେଚ୍ଛା ରହୁ। ସମସ୍ତଙ୍କ ଘରେ ସବୁ ପ୍ରକାର ଖୁସି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଯେମିତି ଭଲ ରହୁ, ପିଲାମାନେ ଯେମିତି ଭଲ ପାଠ ପଢ଼ିକି ବଡ଼ ମଣିଷ ହେଇକି ଏଇ ଜିଲ୍ଲାର ଏବଂ ଏଇ ବ୍ଲକର ନାଁ ଆଗକୁ ନେଇକି ଚାଲନ୍ତୁ, ସେଇଭଳିଆ ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା ରହୁଛି। ବହୁତ ଖୁସିର ଦିନ। ଆସନ୍ତୁ ଆମେ ସମସ୍ତେ ଚର୍ଚ୍ଚରେ ଏ କେକ୍ ବି କାଟିବା। ଆଗାମୀ ଦିନରେ ବି ବିଧାୟକ ଭାବେ ଆପଣମାନଙ୍କର ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଆପଣଙ୍କ ଯେଉଁ ସମୟରେ ବି ଖୁସି, ଯେଉଁଠି ବି ଦୁଃଖ ହଉ, ଆପଣମାନଙ୍କ ସହିତ ରହିଥିବି ବୋଲି ଆଜି ଏ ବଡ଼ ଦିନରେ ଆପଣଙ୍କୁ କଥା ଦେଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଜନ୍ମଦିନ। ଆଜି ଆମେ ସମସ୍ତେ ଏଇ ବୁଟିଂ ବାପ୍ଟିଷ୍ଟ ଚର୍ଚ୍ଚରେ ଏକତ୍ରିତ ହେଇଛେ। ଆଜି ମୋ ସମ୍ମୁଖରେ ଥିବା ମାଆମାନଙ୍କୁ, ଯୁବକ ଭାଇମାନଙ୍କୁ, ବାପାମାନଙ୍କୁ ଆଉ କୁନି କୁନି ପିଲାମାନେ, ଯେ ଆମ ଗୁମ୍ମା ବ୍ଲକର ନାହିଁ, ଓଡ଼ିଶା ରାଜ୍ୟର ବି ଯେ ଭବିଷ୍ୟତ, ସମସ୍ତଙ୍କୁ ମୋର ଆଜି ଏଇ ବଡ଼ଦିନ ପବିତ୍ର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ମୋତେ ଆଜି ଏଇ ବଡ଼ ଦିନର ଯେଉଁ ସେଲିବ୍ରେସନରେ ସବୁ ବର୍ଷ ଆସିକି ଆମେ ଆପଣମାନଙ୍କ ସହିତ ଯୋଗ ଦେଉଛୁ, ସେଇଭଳିଆ ଆଜି ବି ଆସିକି ମୁଁ ଆପଣମାନଙ୍କ ସହିତ ଯୋଗ ଦେଉଛି। ଆପଣଙ୍କର ଆଶୀର୍ବାଦରୁ, ଯୀଶୁ ପ୍ରଭୁଙ୍କର ଆଶୀର୍ବାଦରୁ ମୋତେ ଆପଣମାନେ ସମସ୍ତେ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ ସବୁବେଳେ ଆପଣଙ୍କର ସେବାରେ, ଆପଣଙ୍କର ଦୁଃଖ ସୁଖରେ ରହିଥିବି ବୋଲି ଆଜି ବଡ଼ ଦିନରେ କହୁଛି। ସେଇଭଳିଆ ଆଜି ଯୋଉ ଆମର ଯୁବ ଭାଇମାନେ ସବୁବେଳେ ବହୁତ ପରିଶ୍ରମୀ, ଯୋଉ ଅଞ୍ଚଳ ବି ଯାଆନ୍ତି ସେ ଅଞ୍ଚଳକୁ ଉନ୍ନତି କରନ୍ତି ନିଜ ପରିଶ୍ରମରେ। ସବୁ କ୍ଷେତ୍ରରେ ଆଜି ଯୁବ ଭାଇମାନେ ଆମର ତାଙ୍କର କାର୍ଯ୍ୟକଳାପ କରି ଆସିଛନ୍ତି। ଆଜି ସମସ୍ତେ ବଡ଼ ଦିନରେ ଘରକୁ ଆସିଛନ୍ତି ପରିବାର ସହିତ। ଏଇ ବଡ଼ ଦିନର ଅବସରରେ ସମସ୍ତେ ଫ୍ୟାମିଲି ଆପଣମାନେ ସେଲିବ୍ରେସନ କରୁଛନ୍ତି। ତା ସହିତ ମଞ୍ଚରେ ଉପସ୍ଥିତ ଥିବା ପାଷ୍ଟର ମହୋଦୟଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଏବଂ ଏଇ ଚର୍ଚ୍ଚର କାର୍ଯ୍ୟକର୍ତ୍ତାମାନଙ୍କୁ, ଖାସ କିନା ଆମର ଯୋଉ ଭାଇ ସଦସ୍ୟ, ସବୁବେଳେ ତାଙ୍କର ଏମିତି ଆପଣମାନେ ସମସ୍ତଙ୍କର ସୁପରିଚିତ ଶ୍ରୀନୁ ଭାଇ। ଆମେ ସମସ୍ତେ ଆଜି ଆପଣମାନଙ୍କୁ ବଡ଼ ଦିନରେ ଆପଣମାନଙ୍କୁ ଆଗାମୀ ନୂତନ ବର୍ଷ 2026 ପାଇଁ ବି ଅନେକ ଅନେକ ଶୁଭେଚ୍ଛା। ଯୀଶୁ ପ୍ରଭୁ ଆପଣମାନଙ୍କର ସମସ୍ତଙ୍କ ଘରେ ସୁଖ ଶାନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ଯେମିତି ଭଲ ରହୁ। ଯୋଉ ବି ଆପଣ କାର୍ଯ୍ୟ କରୁଛନ୍ତି, ତାର ଅନେକ ଅନେକ ସଫଳତା ଯୀଶୁ ପ୍ରଭୁ ଆପଣମାନଙ୍କୁ ଦିଅନ୍ତୁ। ଆଉ ଖାସ କିନା ଯୋଉ ପିଲାମାନେ ଅଛନ୍ତି, ଯିଏକି ଆମର ଭବିଷ୍ୟତ, କୁନି କୁନି ଆମର ଝିଅ ଓ ପୁଅ ପିଲାମାନେ, ସମସ୍ତଙ୍କୁ ବି ଭଲ ପାଠ ପଢିକି ଉଚ୍ଚ ପଦବୀକୁ ଯାଇକି ଯେମିତି ବଡ଼ ମଣିଷଟି ହେଇଥିବେ, ଆପଣମାନଙ୍କର ଟେକ ରଖିବେ, ସେଇଭଳିଆ ଆମ ଜିଲ୍ଲାର ବି ଟେକ ରଖିବେ। ନିହାତି ଭାବେ ମୁଁ ଏମଏଲଏ ଭାବେ ଆପଣଙ୍କର ସବୁବେଳେ ଯୋଉ ବି ଆପଣଙ୍କର ଭଲ ମନ୍ଦ ଅଛି, ସବୁବେଳେ ଯୋଗ ଦେଇକି ଆସୁଛି। ଆମେ ଅନେକ ରାସ୍ତାର କାମ ବର୍ତ୍ତମାନ ଆପଣମାନଙ୍କୁ ଜାଣିଛନ୍ତି, ଆମେ କରି ଆସୁଛୁ। ସେଇଭଳିଆ ପୂର୍ବରୁ ବି ଅନେକ ଚର୍ଚ୍ଚକୁ ଆମେ ସମସ୍ତେ SDC ମାଧ୍ୟମରେ, ସେମିତି ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଇକି ବହୁତ ଅନୁଦାନ ଦେଇଥିଲେ। ସେଇଭଳିଆ ଆଗାମୀ ଦିନରେ ବି ମୁଁ ବି ଆପଣମାନଙ୍କର ଯୋଉ ବି ସହଯୋଗ ଦରକାର ଅଛି କରିବା ପାଇଁ ସଂକଳ୍ପବଦ୍ଧ।
ସେଇଭଳିଆ ଏମଏଲଏ ଲ୍ୟାଡରେ ବି ଆଜି ମୁଁ ଖୁସିର ଅବସରରେ ମୁଁ ଆପଣଙ୍କୁ କଥା ଦେଉଛି, ଆପଣମାନଙ୍କୁ ଯଦି କାର୍ଯ୍ୟକର୍ତ୍ତାମାନଙ୍କର ଯଦି କିଛି ଅବସର ଅଛି, ନିହାତି ଭାବେ ଏମଏଲଏ ଲ୍ୟାଡରେ ଆଗାମୀ ଦିନରେ ବି ମୁଁ କରିବା ପାଇଁ ଆଜି ମାନେ ଆମେ ଯଦି ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ବି ଆପଣ ସେ ଲକ୍ଷେ ଟଙ୍କାକୁ 10 ଲକ୍ଷରେ ସମ୍ଭବ ନୁହଁ। ଖାଲି ଆମର ଗୁମ୍ମା ବ୍ଲକର ଖ୍ରୀଷ୍ଟିଆନ ଭାଇମାନେ ପରିଶ୍ରମର ହିଁ ଆପଣମାନେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। ଏମାନେ ଗୋଟେ ଗୋଟେ ପଇସାର ମୂଲ୍ୟ ଆପଣ ଜାଣିଛନ୍ତି। ନିଜ ପରିଶ୍ରମରେ, ନିଜ ଶ୍ରମଦାନରେ ଆପଣ ସେ ଲକ୍ଷର ମୂଲ୍ୟ ଆପଣ କୋଟି ଟଙ୍କା ପର୍ଯ୍ୟନ୍ତ ନେଇକି ଯାଆନ୍ତି ଯୀଶୁ ପ୍ରଭୁଙ୍କୁ ଭଲ ପାଇ। ସେଥିପାଇଁ ଆଗାମୀ ଦିନରେ ବି ସବୁବେଳେ ଆପଣମାନଙ୍କ ସହିତ ସହଯୋଗ ରଖିବୁ। ଆଜି ମୋତେ ଏଇ ବଡ଼ଦିନ ଅବସରରେ ଆପଣମାନଙ୍କ ସହିତ ପରିବାର ଭାବେ ଯୋଗ ଦେବା ପାଇଁ ଅବସରରେ ମୋତେ ନିମନ୍ତ୍ରଣ ଦେବା ଯୋଗୁଁ ଏବଂ ଆଗାମୀ 26ରେ ବି ଯେମିତି ଆମେ ସମସ୍ତେ ମିଳିମିଶିକି ଅଛି, ସେମିତି ସମସ୍ତେ ଆମେ ପରିବାର ଭାବେ ରହିବା। ଆଜି ଯୀଶୁ ପ୍ରଭୁଙ୍କର ବଡ଼ଦିନରେ ଆଉ ଥରେ ଆପଣଙ୍କୁ ଶୁଭେଚ୍ଛା ଜଣାଇକି ମୋ ବକ୍ତବ୍ୟ।